ଭାଇ, ରାତି ଅଧରେ ଜଣେ ଓଲିଉଡ଼ ଷ୍ଟାର କିଟ୍ ଛକରେ, ମାନେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ମନକୁ। କ'ଣ ପ୍ରକୃତ କଥା, ଘଟଣାଟି କ'ଣ?
ଦେଖନ୍ତୁ, ଖାଲି ଭଲ ସିନେମା କଲେ ହେବନି। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ପରିସ୍ଥିତି ଦେଇ ଯାଉଛି, ଆମକୁ ଭଲ ସିନେମା ସହିତ ପ୍ରପର ପ୍ରମୋସନ୍ସ ବି କରିବାକୁ ପଡ଼ିବ, ଲୋକଙ୍କ ପାଖକୁ ପହଞ୍ଚିବାକୁ ବି ପଡ଼ିବ। ତ ଆମର ଗୋଟେ ଏଇଟା ନୂଆ ପ୍ରୟାସ ଅଛି କି ଆମେ କେମିତି ଲୋକଙ୍କ ପାଖକୁ ପହଞ୍ଚିବା। ତ ଗ୍ରାଉଣ୍ଡ ଲେଭେଲର ପ୍ରମୋସନ୍ସ ଆମେ କରୁଛୁ, ଏଇଠି ଚେଷ୍ଟା କରୁଛୁ। କିଛି ଦିନ ଆମେ ଅଲରେଡ଼ି କରିସାରିଲୁଣି, କିଛି କିଛି ପାର୍କ ଯାଇଛୁ ଅଲରେଡ଼ି। ଆପଣ ତ ଦେଖିଥିବେ, ଅଲରେଡ଼ି ଭାଇରାଲ ହେଇ ଚାଲିଛି ଆମର କିଛିଟା ଭିଡ଼ିଓ, ଯେଉଁଠିକି ଆମେ ପୁରା ସାଉଥ ଓଡ଼ିଶା କଭର କଲୁ, ଯାଜପୁର ଜାଗା ବି ଗଲୁ, ରୋଡ଼, ଟାଉନ୍ ଏସବୁ ଜାଗା କଭର କରିସାରିଲୁଣି। ତ ବିଭିନ୍ନ ଜାଗା କଭର କରୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଇଣ୍ଟରାକ୍ଟ କରୁଛୁ, ତାଙ୍କର ଫିଡ଼ବ୍ୟାକ୍ ନେଉଛୁ ଯେ କ'ଣ ଅସୁବିଧା ହେଇଛି ଓଡ଼ିଆ ସିନେମାରୁ, ଯେଉଁଥିପାଇଁ ଆପଣମାନେ ମୁହଁ ଫେରେଇ ନେଇଛନ୍ତି, ଆଉ କ'ଣ ଏକ୍ଜାକ୍ଟଲି କଲେ ଆପଣଙ୍କୁ ଭଲ ଲାଗିବ। ତ ସେଇ ଚେଷ୍ଟା ଆଉ ପ୍ରୟାସଟା ଅଛି ଆମର କି ଭଲ ସିନେମା ହେଉଛି, ବହୁତ ଲୋକ ଜାଣିପାରୁନାହାନ୍ତି ଗୋଟେ ଭଲ ସିନେମାଟା ଆସିଲା ବୋଲି। ତ ଆମେ ସେଇଥିପାଇଁକା ଚେଷ୍ଟା କରୁଛୁ ଲୋକଙ୍କ ପାଖେ ଯେତେ ମ୍ୟାକ୍ସିମମ୍ ପହଞ୍ଚି ପାରିବୁ।
ପ୍ରଥମେ ତ କପି ସିନେମା ହେଉଥିଲା, ବର୍ତ୍ତମାନ ମାନେ କପିର କପି ତ କହିବାନି, ବର୍ତ୍ତମାନ ପ୍ରମୋସନ୍ ସେଇ ଟାଇପ୍ର ହେଉଛି, କିନ୍ତୁ ସିନେମା କେତେ କଣ୍ଟେଣ୍ଟର ଦମ ଅଛି ବୋଲି କହୁଛନ୍ତି?
ସେଟା ଆପଣ ଦେଖିଲେ କହିପାରିବେ। ସବୁ ସିନେମାର ଅଲଗା। ଆପଣ ଯେତେ ହିନ୍ଦୀ ସିନେମା ଅଛି, କ'ଣ ସବୁ ହିନ୍ଦୀ ସିନେମା ଭଲ ହେଉଛି? 95% ଫିଲ୍ମ ତ ତାଙ୍କର ଫ୍ଲପ୍ ହେଉଛି ଆଉ ଖରାପ କ୍ୱାଲିଟିର ବି ହେଉଛି। ସାଉଥର ବି ସେଇ କଥା। ଆମେ ଗୋଟେ ଦୁଇଟା ଫିଲ୍ମର ନାଁ ଶୁଣୁଛେ, ବାକି ବହୁତ ଖରାପ କ୍ୱାଲିଟିର ସିନେମା ବି ଆସୁଛି। ଆମ ନିଜ ଯେଉଁ କୁହନ୍ତି ଗାଁ କନ୍ୟା ସିଙ୍ଗାଣି ନାକି ଭଳିଆ ଆମର ଏଇଠି ଓଡ଼ିଆ ପରସେପସନ୍ ହେଇଗଲାଣି ଯେ ଓଡ଼ିଆ ସିନେମା ଛି ଛା କରୁଛନ୍ତି ଲୋକମାନେ। କିନ୍ତୁ ଦେଖନ୍ତୁ ଆସିକି ଆପଣ ୟୁଟ୍ୟୁବରେ, କିଛି ନହେଲେ ଆଟଲିଷ୍ଟ ଟିଜର ଟ୍ରେଲର ଦେଖନ୍ତୁ, ଫିଲ୍ମର ପୋଷ୍ଟର୍ସ ଗୁଡ଼ା ଦେଖନ୍ତୁ, କେତେ ଭଲ କ୍ୱାଲିଟିର ହେଲାଣି। ତ ଯଦି ଆମେ ଏଇ ସମୟରେ, ଯେତେବେଳେ ଓଡ଼ିଆ ସିନେମା ଏବେ ଟ୍ରାନଜିସନ୍ ଫେଜ୍ ଦେଇ ଯାଉଛି, ଭଲ କ୍ୱାଲିଟି ହେଉଛି, ଯଦି ଏଇ ସମୟରେ ଓଡ଼ିଆ ସିନେମାକୁ ସପୋର୍ଟ ନ କରିବା, ତାହେଲେ ପରେ ଗାଳି ଦେଇ କିଛି ଲାଭ ନାହିଁ। ଆପଣ ଯେତେବେଳେ ଗାଳି ଦେଇଥିଲେ, ଆମେ ତାକୁ ସ୍ୱୀକାର କରିଥିଲୁ। ଏବେ ଭଲ ସିନେମା ହେଉଛି, ସେଇଟାକୁ ଆଟଲିଷ୍ଟ ଆକ୍ସେପ୍ଟ କରନ୍ତୁ ଆଉ ଯେଉଁଟା ଭଲ ଲାଗୁଛି ତାକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ନିଜେ ବି ଦେଖନ୍ତୁ।
ଭାଇ, ସିନେମାର ନାଁଟି ଆଞ୍ଜେଲ ରଖାଯାଇଛି। ଆଞ୍ଜେଲ କ'ଣ ପାଇଁ ରଖାଯାଇଛି ନାଁଟି ଏମିତି କାହିଁକି?
ଦେଖନ୍ତୁ, ଏଞ୍ଜେଲର ନାଁ ମାନେ, ଏଞ୍ଜେଲ ମାନେ ଆପଣ କ'ଣ ବୁଝୁଛନ୍ତି କହୁନାହାନ୍ତି? ପରି ସେଟା ଆମେ ତାକୁ ଟ୍ରାନ୍ସଲେସନ୍ କରିଦେଲେ, ବଟ୍ ଏଞ୍ଜେଲ ପ୍ରକୃତ ନାଁ, ପ୍ରକୃତ ଅର୍ଥ ହେଲା ଦେବଦୂତ। ତ ଦେବଦୂତ କିଛି ଜେଣ୍ଡର ସ୍ପେସିଫିକ୍ ନୁହଁ। ସେଟା ପୁଅ ବି ହେଇପାରେ, ଝିଅ ବି ହେଇପାରେ। ଆମେ ଯଦି ପରି କହିଦେବା, ତାହେଲେ ସେଟା ପର୍ଟିକୁଲାରଲି ଝିଅଟାକୁ ହିଁ ବୋଧ କରାଉଛି। ସେଇଥିପାଇଁ ଆମେ ଏଞ୍ଜେଲ ନାଁ ଏଇଥିପାଇଁ ଦେଲୁ, because ଏଇଟା ଗୋଟେ ନାଁ, ତ ସେଟା ଉଭୟ ପୁଅ ବି ହେଇପାରେ, ଝିଅ ବି ହେଇପାରେ। ଯେତେବେଳେ ଗୋଟେ କାହା ଘରେ ଛୁଆଟେ ଜନ୍ମ ହେଉଛି, ସେ ତା ପାଇଁ ଏଞ୍ଜେଲ, ତା ବାପା ମାଆଙ୍କ ପାଇଁ। ଏସ୍ପେଶାଲି ଝିଅ ହେଲା, ଝିଅକୁ ପରି ଡାକନ୍ତି, ପୁଅ ବି ହେଲେ ସେ ବି ତାଙ୍କ ପାଇଁ ଗୋଟେ ଦେବଦୂତ ଭଳିଆ। ତ ଛୁଆମାନଙ୍କୁ ମୁଁ ଭାବେ ସେମାନେ ଦେବଦୂତର ଗୋଟେ ରୂପ। ତ ସେଇଥିପାଇଁ ଏଞ୍ଜେଲ ନାଁଟା ଆମର ବେସିକାଲି ରଖାହେଇଛି। ଯେମିତି ଆପଣ ନାଁ ଧର ଜଣଙ୍କର, ତମ ନାଁଟା ଧର ହ୍ୟାପି ହେଲା, ଏଇନା ରାହୁଲ ନାଁଟା ହ୍ୟାପି ହେଇଥାନ୍ତା, ମୁଁ ରାହୁଲକୁ ଥୋଡ଼ି ଖୁସି କହିବି? ଖୁସି କହିଲେ ସେଟା ନ୍ୟାଚୁରାଲି ସେଟା ଜେଣ୍ଡର ସ୍ପେସିଫିକ୍ ହେଇଯାଉଛି, ଝିଅ ହେଇଯାଉଛି। ବଟ୍ ହ୍ୟାପି କିଛି ବି ହେଇପାରେ।
ଓକେ ଭାଇ, ଯେତେବେଳେ ଆପଣଙ୍କୁ କାହାଣୀ ଶୁଣାଯାଇଛି, ସେତେବେଳେ ଆପଣଙ୍କୁ କେଉଁ କଥାଟି ଏମିତି ଲାଗିଲା କି ଆପଣ ଏଥିରେ ସାଇନ୍ କରିବାକୁ ହଁ କଲେ?
ମୁଁ ସବୁ ଜାଗାରେ ଏଇଟା କହି ଆସିଛି କି ଆମର ଟୋଟାଲ୍ 8ଟା କାହାଣୀର ପ୍ୟାଟର୍ନ ଅଛି ଆଉ 9ଟା ଇମୋସନ୍ ଅଛି, ଆମେ ଯାହା ବି କରିବା ତା ଭିତରୁ। ତ ସେଇଥିପାଇଁ ମୋ ପାଇଁ ପ୍ରଥମ ପ୍ରାଧାନ୍ୟ ହେଲା ଯେଉଁ ଟିମ୍ଟା ଇନଭଲ୍ଭ ଅଛନ୍ତି, ଡିରେକ୍ଟର, ରାଇଟର, ଆମର ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି, ସାଉଣ୍ଡ ଡିଜାଇନରେ କିଏ ଅଛନ୍ତି, ମ୍ୟୁଜିକ୍ରେ କିଏ ଅଛନ୍ତି, ଏଇ ଯେଉଁ ଟିମ୍ଟା, କୋର୍ ଟିମ୍ଟା ମୋ ପାଇଁ ବହୁତ ମ୍ୟାଟର କରେ। ଯଦି ସେଇ ଟିମ୍ଟା ଭଲ ଅଛି, ତାହେଲେ ହିଁ ମୁଁ ଫାର୍ଷ୍ଟ ମୋର ହଁଟା ସେଇଠୁ ହିଁ ଆସେ। ତାପରେ ସ୍କ୍ରିପ୍ଟ ଯାହା ହେଲେ ବି ଆମେ ତାକୁ ନୂଆ ୱେରେ ଟ୍ରିଟ୍ କରିପାରିବା।
ଭାଇ, ଆମେ ଓଡ଼ିଆ ଫିଲ୍ମରେ ଆଗରୁ ଏମିତି ପ୍ରମୋସନ୍ ଦେଖିନଥିଲୁ ଯେ ଆକ୍ଟର ମାନେ ରାସ୍ତାକୁ ଆସିଛନ୍ତି, ସେମାନେ ରାସ୍ତାରେ ବୁଲି ବୁଲି ଲୋକଙ୍କୁ ଲିଫଲେଟ୍ ଦେଉଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି। ଏମିତି ଗୋଟେ ୟୁନିକ୍ ୱେରେ ଆପଣମାନେ ପ୍ରମୋସନ୍ କରୁଛନ୍ତି। ଆଉ ମୋର ତ ମନେ ପଡ଼ୁଛି କି ଗୋଟେ ସିନେମା ମାନେ ଦେଖିଲି, ଯେଉଁଠି ଗୋଟେ ଝିଅଟିଏ ତାକୁ ଚକୋଲେଟ୍ ଦେଇକିରି ଜଣେ ରାଜି କରାଉଛି ନେବା ପାଇଁକା। ଏ ସତରେ କ'ଣ ଏମିତି ଆମର ସଂସାରରେ ଏବେ ବି ସମାଜରେ ଚାଲିଛି?
ଏବେ ବି ଘଟୁଛି, ଚାଇଲ୍ଡ ଟ୍ରାଫିକିଂ ହେଉଛି। ଆପଣ ଯଦି ନ୍ୟାସନାଲ୍ ଡେଟା କଭର କରିବେ ଆପଣ, ଅଲ୍ ଓଭର ଇଣ୍ଡିଆ ପ୍ରତି 8 ମିନିଟ୍ରେ ଗୋଟେ ଛୁଆଟେ କିଡ଼ନାପ୍ ହେଉଛି। ତ ସେଇଥିପାଇଁ ଏଇଟା ଗୋଟେ ବହୁତ ଡେଞ୍ଜରସ୍ ଜିନିଷଟା। ଲୋକମାନେ ସଚେତନ ରହିବା ଦରକାର, କାହା ସହିତ କେଉଁ ମୋମେଣ୍ଟରେ କିଛି ବି ହେଇପାରେ। ତ ଆମେ ଗୋଟେ ସିନେମା କଭର କରୁଛୁ, ତାକୁ କମର୍ସିଆଲି ହିଁ ଟ୍ରିଟ୍ କରିଛୁ, କିନ୍ତୁ କୋର୍ରେ ଏଇ ସବଜେକ୍ଟଟା ରହୁଛି, ଯେଉଁଟାରେ ଗୋଟେ ମେସେଜ୍ ରହୁଛି। ତ ମୁଁ ଆଶା କରୁଛି ସବୁ ପେରେଣ୍ଟସ୍ ମାନେ ଆସିବେ ଆଉ ଦେଖିବେ ସିନେମାଟିକୁ ଥିଏଟରରେ।
ପୋଲିସ ବର୍ଦ୍ଦି ପିନ୍ଧିଲା ପରେ ଆପଣଙ୍କୁ କେମିତି ଲାଗିଥିଲା?
ବହୁତ ବଢ଼ିଆ। ମୁଁ ଆଗରୁ ବି ପୋଲିସ କ୍ୟାରେକ୍ଟର କରିଛି, ଏଥିରେ ଟିକେ ପ୍ରମୋସନ୍ ହେଇଯାଇଛି। ଆଗରୁ ଏଇ ଯେ ଡିରେକ୍ଟର ଅଛନ୍ତି, ତାଙ୍କର ସେ ରାଇଟର ହିସାବରେ ଗୋଟେ ୱେବ୍ ସିରିଜ୍ କରିଥିଲେ ଆନ୍ଥୋନି, ଯେଉଁଥିରେ କି ମୁଁ ଇନ୍ସପେକ୍ଟର ହେଇଥିଲି। ଏଥିରେ ମୁଁ ଆଡିସନାଲ କମିଶନର ଅଫ୍ ପୁଲିସ ହେଇଯାଇଛି, ତ ପ୍ରମୋସନ୍ ହେଇଯାଇଛି ମୋର।
ଭାଇ, ଓଡ଼ିଆ ସିନେମାରେ ଏମିତି କ'ଣ ପାଇଲେ ଯେ ଆପଣ ଓଡ଼ିଆ ସିନେମା ମୁହାଁ ହେଲେ?
ଦେଖନ୍ତୁ, କ'ଣ ପାଇଲେ ନୁହଁ, ମୁଁ ବମ୍ବେରେ କାମ କଲାବେଳେ ମୁଁ ଆଡ଼୍ ଫିଲ୍ମସ୍ ବହୁତ କରିଛି, ଡବିଂ ଭଏସ୍ ଓଭର କାମ ବହୁତ କରିଛି, ହିନ୍ଦୀ ଫିଲ୍ମସରେ କିଛି କ୍ୟାମିଓସ୍ କରିଛି। କିନ୍ତୁ ମୋର ଯେଉଁ ଇଚ୍ଛାଟି ଥିଲା ମେନ୍ ଲିଡ୍ କରିବା ପାଇଁ କି ମେଜର ରୋଲ୍ କିଛି କରିବା ପାଇଁ, ସେତେବେଳେ ଘଟୁନଥିଲା। ମୁଁ ଯେଉଁ ସମୟରେ ଥିଲି, ସେତେବେଳେ କାଷ୍ଟିଂ ସିଷ୍ଟମଟା ଅର୍ଗାନାଇଜ୍ ନଥିଲା। ତ ଏପଟେ ଗୋଟେ ବୋଲି ପୁଅ ହିସାବରେ ଘରୁ ବି ପ୍ରେସର ଥିଲା କି ଆସିଯା, ଓଡ଼ିଶାରେ କିଛି କରେ। ତ ଆସିଲା ପରେ ଏଠି ଯେହେତୁ ଭଲ କାମ ମିଳିଲା, ତାପରେ ପ୍ରତି ଇଣ୍ଟରଭାଲରେ ଭଲ ଭଲ କାମ ମୁଁ କରି ଚାଲିଛି। ତ ଚାଲିଛି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏନ୍ଜୟ କରୁଛି।
ଓକେ ଭାଇ, ଅନେକ ରିଭ୍ୟୁ ଯେଉଁମାନେ ଦିଅନ୍ତି ଓଡ଼ିଆ ସିନେମାକୁ ନେଇକି, ଭଲ କୁହନ୍ତି, ଖରାପ କୁହନ୍ତି।
Thank you.
ଆପଣ ଯେତେବେଳେ ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତି, ଯେଉଁମାନେ କି ଆପଣଙ୍କୁ ରୋଷ୍ଟିଂ କରନ୍ତି, ସିନେମାକୁ ନେଇକି ରୋଷ୍ଟିଂ କରନ୍ତି, ଭୁଲ କଥାକୁ ବାହାର କରନ୍ତି, ଆପଣ କ'ଣ ସମ୍ଭାଳିବେ? ଆପଣଙ୍କ ସିନେମାର କିଛି ଯଦି ନେଗେଟିଭ୍ ହେଲା, ପଜିଟିଭ୍ ହେଲା, ଯଦି କୁହନ୍ତି ଜଣେ ରିଭ୍ୟୁ ଆସିକି କରନ୍ତି, ଆପଣ କ'ଣ ସମ୍ଭାଳି ପାରିବେ?
ମୁଁ ସମ୍ଭାଳିଛି। ମୁଁ କେବେ ବି ତାକୁ ସବୁବେଳେ welcome କରିଛି। ମୁଁ କେବେ କାହାକୁ ଗାଳି ଗୁଲଜ କରିନି ସେଥିରୁ। ଦେଖନ୍ତୁ, ଗୋଟେ ସିନେମାରେ, ପ୍ରତି ସିନେମାରେ ଭଲ ରହୁଛି, ଖରାପ ରହୁଛି। ଆପଣ ହଲିଉଡ଼ ସିନେମା ନିଅନ୍ତୁ, ଯେଉଁଟା ହଜାର ହଜାର କୋଟିରେ ବି ହେଉଛି, ସେଠାରେ ବି ବହୁତ ଖରାପ ଜିନିଷ ହେଉଛି, ଆମକୁ ଭଲ ଲାଗୁନି। ହିନ୍ଦୀର କେତେ ସିନେମା ହେଉଛି ଭାଇ, କେତେ କେତେ କୋଟିର। ଫର ଏକ୍ଜାମ୍ପଲ୍ ଆଦିପୁରୁଷ 600 କୋଟିର ସିନେମା, ଲୋକମାନେ ସେମିତି ଛି ଛା କରି ପଳେଇଲେ। ଆମେ 50-60 ଲକ୍ଷର ସିନେମା କରୁଛେ, ତ କ'ଣ ଆମେ ସେଇ ଛି ଛାକୁ ଆମେ ମାନେ ସହୃଦୟ ଗ୍ରହଣ କରିବା କଥା। ମୁଁ ମାନୁଛି, ଯେହେତୁ ଛୋଟ ଇଣ୍ଡଷ୍ଟ୍ରିଟା, ଏଇଠି କ'ଣ କି ଯେତେବେଳେ ଲୋକମାନେ, କିଛି ଜଣ ପିଲା ରହୁଛନ୍ତି, ସେମାନେ ଫିଲ୍ମରେ ଭଲ ବି ରହୁଛି, ତାକୁ ନ ପଏଣ୍ଟ କରି ଖାଲି ନେଗେଟିଭ୍ ଗୁଡ଼ାକୁ ହାଇଲାଇଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ଘୃଣା ଭାବରେ ରିଭ୍ୟୁ କରୁଛନ୍ତି। ରିଭ୍ୟୁ ଆଉ ମାନେ ହେଟ୍ରେଡ୍ ଆଉ ରୋଷ୍ଟିଂର ଦୁଇଟା ପୁରା ଅଲଗା ଜିନିଷ। ଯେ ଜେନୁଇନ୍ ରିଭ୍ୟୁଅର୍, ସେ ଫିଲ୍ମରେ କ'ଣ ଭଲ ଆଉ କ'ଣ ଖରାପ ସେ କହିବ, ଯେଉଁଟାକି ବହୁତ welcome. ଆମେ ତାକୁ ମାନେ ସ୍ୱାଗତ କରୁଛୁ, because ସେଇଥିରୁ ହିଁ ଆମେ ଗ୍ରୋ କରିବୁ। କିନ୍ତୁ ଜଣେ ଜଣେ ଅଛନ୍ତି, ଖାଲି ଆସୁଛନ୍ତି ଗାଳି ଦେବା ପାଇଁକା, ସେଟା ବହୁତ ଭୁଲ ଜିନିଷ। ବଟ୍ ଅଗେନ୍ ତାଙ୍କ ଇଚ୍ଛା, ସେମାନେ କହିଲେ କିଛି ଫରକ ପଡ଼ୁନି। ମୁଁ ଗୋଟେ ସିନେମାଟା ଦେଖିଲି ନା, ମୋତେ ଭଲ ଲାଗିଲା କି ଖରାପ ଲାଗିଲା, ଏଇଟା ମୋ ଇଚ୍ଛା। ମୁଁ ସେଟା ମୋତେ ଭଲ ଲାଗିଲା କି ଖରାପ ଲାଗିଲା, ମୋର କହିବାର ଅଧିକାର ଅଛି। ତ ସେଇଟା ସମସ୍ତେ କୁହନ୍ତୁ, କିନ୍ତୁ ଯେଉଁ ଖାଲି ହେଟ୍ରେଡ୍ ଦେଖାଉଛନ୍ତି ନା, ସେଇଟା ବହୁତ ଖରାପ ଲାଗେ ବେଳେବେଳେ। କିନ୍ତୁ ଆମେ ତ କାହାକୁ ଅଟକେଇ ପାରିବାନି। ଡେମୋକ୍ରେସି ଅଛି ଭାଇ, ଯିଏ ଯାହା କହିବା କଥା କହିବ, ଆମେ ଆମର କର୍ମ କରିବା କଥା କରିବୁ।
ଓକେ ଭାଇ, ସିନେମାରେ ଯେଉଁ ଝିଅଟିଏ ରହିଛି, କେମିତି ଥିଲା ତାଙ୍କ ସହିତ ସ୍କ୍ରିନ୍ ସେୟାର, ସେ କେମିତି କ'ଣ ଆକ୍ଟିଂ ଚାଲିଥିଲା, ତାଙ୍କୁ ଆପଣ କ'ଣ ଶିକ୍ଷା ଦେଲେ?
ଶିକ୍ଷା କ'ଣ, ଦେଖନ୍ତୁ, ତାର ଫର୍ଷ୍ଟ ଫିଲ୍ମ ଥିଲା, ବଟ୍ ମୁଁ ଚେଷ୍ଟା କଲି ତାକୁ ବହୁତ କମ୍ଫର୍ଟେବଲ୍ କରିବି, ଯେହେତୁ ବାପା ଝିଅର ଇମୋସନର କଥା ଥିଲା। ତ ଆମେ ଦୁଇ ଜଣ ପରସ୍ପର ସହିତ ବହୁତ କମ୍ଫର୍ଟେବଲ୍ ହେବାଟା ବହୁତ ଜରୁରୀ ଥିଲା। ତ ସେଇ ମାହୋଲଟା ମୁଁ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଛି ଆଣ୍ଡ ଆପଣ ଦେଖିଲେ ବି ଆପଣ କହିପାରିବେନି ତା ଫର୍ଷ୍ଟ ଫିଲ୍ମ ବୋଲି, ସେ ବହୁତ କନଫିଡେଣ୍ଟଲି କାମ କରିଛି।
ଓକେ ଭାଇ, ଏଇ ଆଞ୍ଜେଲ ସିନେମାରେ ଆପଣ କିଛି ମାନେ ଆଘାତ ପାଇଛନ୍ତି, କିଛି ଚୋଟ ପାଇଛନ୍ତି କେତେ?
ସୁଟ୍ କଲାବେଳେ ହୁଏ, ବେଳେବେଳେ ଆକ୍ସନ୍ ସିକ୍ୱେନ୍ସ କଲାବେଳେ ଟିକେ ଟିକେ ଖଣ୍ଡେ ଖାବରା ହେଇଯାଏ, ସେଟା ନ୍ୟାଚୁରାଲ, ସବୁ ଫିଲ୍ମରେ ହୁଏ।
ଆଚ୍ଛା ଭାଇ, ପୋଲିସ ଯଦି ଭୂମିକା ଦେଖିବା, ଆପଣ ବଲିଉଡ ହେଇଗଲା କି ଟଲିଉଡ ହେଇଗଲା, କୋଉ କ୍ୟାରେକ୍ଟରଟି ଆପଣଙ୍କୁ ବହୁତ ଭଲ ଲାଗେ ପୋଲିସ ଭୂମିକାର?
ବହୁତ ବଢ଼ିଆ ବଢ଼ିଆ ଚରିତ୍ର ହେଇଛି। ସେ ବିଟ୍ ଓମ୍ ପୁରୀ ସାହେବଙ୍କର ଅର୍ଦ୍ଧସତ୍ୟ ହଉ କି ଅଜୟ ଦେବଗନଙ୍କର ସିଂଘମ ହଉ କି ଇଭେନ୍ ଆମର ଆମେ ଆମିର ଖାନଙ୍କର ସରଫରୋଶରେ ବହୁତ ବଢ଼ିଆ ଲାଗିଥିଲା ମୋତେ ସେ ଚରିତ୍ରଟି। ଆଉ ଚୁଲବୁଲ ପାଣ୍ଡେ ଦବଙ୍ଗରେ ସଲମାନ ଖାନଙ୍କ ପରଫର୍ମାନ୍ସ ବି ବହୁତ ମଜା ଲାଗିଥିଲା, ଏଣ୍ଟରଟେନିଂ ଲାଗିଥିଲା। ତ ବିଭିନ୍ନ ଅଛି ଚରିତ୍ର, ବହୁତ ବଢ଼ିଆ ବଢ଼ିଆ କ୍ୟାରେକ୍ଟର ସମସ୍ତେ କରିଛନ୍ତି। ତ ଇନ୍ସପିରେସନାଲ ଅଛି ସେଇଟା। ବହୁତ ଭଲ ଭଲ ଜିନିଷ ହେଇଛି ଆମର ଇଣ୍ଡିଆରେ, ଇଣ୍ଡିଆନ୍ ସିନେମାରେ, ଯେଉଁଟାକି ମୋତେ ଭଲ ଲାଗିଛି ଆଉ ମୋତେ ପ୍ରେରଣା ବି ଦିଏ ଭଲ ପରଫର୍ମ କରିବା ପାଇଁ।
ଆପଣଙ୍କ କ୍ୟାରେକ୍ଟର ନାଁ କ'ଣ ରହିଛି?
ଏଥିରେ ମୋ ନାଁ ହେଇଛି ସୂର୍ଯ୍ୟକାନ୍ତ ସାମନ୍ତରାୟ।
ଓକେ, ସୂର୍ଯ୍ୟକାନ୍ତ ସାମନ୍ତରାୟ ଆମର ଚୁଲବୁଲ ପାଣ୍ଡେ ନା ସିଂଘମ?
ସୂର୍ଯ୍ୟକାନ୍ତ ସାମନ୍ତରାୟ। ସୂର୍ଯ୍ୟକାନ୍ତ ସାମନ୍ତରାୟ ତା ନିଜ ଆଇଡେଣ୍ଟିଟି ବନେଇବ, ସେ ନା ଚୁଲବୁଲ ପାଣ୍ଡେ ନା ସିଂଘମ।
ଓକେ ଭାଇ, ଏଥିରେ ଆମେ ଲଭ୍ ଷ୍ଟୋରି ଦେଖିବାକୁ ପାଇବୁ, ଆକ୍ସନ, ରୋମାନ୍ସ ସବୁ ରହିବ ନା?
ପ୍ରାୟ ସବୁ ଜିନିଷ ଅଛି ସିନେମାରେ। ଆଣ୍ଡ ଯେହେତୁ ଆମର ନନ୍ ଲିନିୟର ୱେରେ ଟ୍ରିଟ୍ ହେଇଛି, ସେଥିରେ ଆପଣ ଦେଖିପାରିବେ ଯେ ଯେଉଁ ପ୍ରେଜେଣ୍ଟ ସିଚୁଏସନରେ ମୁଁ ଫସି ଯାଇଛି, ଆପଣ ଟିଜର ଦେଖି ଜାଣିପାରୁଥିବେ ମୁଁ ଗୋଟେ ପରିସ୍ଥିତିରେ ଫସିଛି। ତ ସେ ଯେଉଁ ଫସିଛି, ତା ପଛରେ କ'ଣ ରହସ୍ୟଟା, ସେଇଟା ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ।
ଆପଣ ଏତେ ଭାଇ ରାଗି ଯାଉଛନ୍ତି କାହିଁକି? ଅନେକ ସାରା ପୋଷ୍ଟର ଆମେ ଦେଖୁଛୁ, ପୁରା ରାଗିକିରି ଚିଲଉଛନ୍ତି ଆପଣ, ସେଇ ପୋଷ୍ଟର ଅଛି।
ଦେଖନ୍ତୁ, ମୁଁ ଗୋଟେ ଚରିତ୍ରଟେ କରିଛି, ମୁଁ ପୁରା ପିଓର ରୋମାଣ୍ଟିକ୍ ବି କରିଛି, ବହୁତ ସଫ୍ଟ କ୍ୟାରେକ୍ଟର୍ସ ବି କରିଛି, ଅଗ୍ରେସିଭ୍ କ୍ୟାରେକ୍ଟର ବି କରିଛି, ଦୁଃଖୀ କ୍ୟାରେକ୍ଟର ବି କରିଛି। ତ ଗୋଟେ ଦେଖନ୍ତୁ, ମୁଁ ଯେତେବେଳେ ଗୋଟେ କ୍ୟାମେରା ସାମ୍ନାରେ ପରଫର୍ମ କରୁଛି ଗୋଟେ ଚରିତ୍ରଟେ, ସେ ଚରିତ୍ରର କ'ଣ ଡିମାଣ୍ଡ, ସେ ଚରିତ୍ରର ଜର୍ଣ୍ଣି କ'ଣ ଅଛି ସିନେମାରେ, ମାନେ ସେ ଷ୍ଟୋରିର କ'ଣ ଡିମାଣ୍ଡ ରହୁଛି, ମୁଁ ତା ହିସାବରେ ମୋ ଚରିତ୍ରଟାକୁ ବନାଏ। ତ ସେଇ ଯେଉଁ ମୁହୂର୍ତ୍ତ ଗୁଡ଼ାକୁ ବଞ୍ଚିବା ପାଇଁ ଚେଷ୍ଟା କରେ କ୍ୟାମେରା ସାମ୍ନାରେ। ସେତେବେଳେ ରାଗିବାକୁ ପଡ଼ିଲେ ରାଗେ, ରୋମାନ୍ସ କରିବାକୁ ପଡ଼ିଲେ ରୋମାନ୍ସ କରେ, ହସିବାକୁ ପଡ଼ିଲେ ହସେ, ସବୁ କରେ ମୁଁ।
ଓକେ ଭାଇ, ଓଡ଼ିଆ ସିନେମା ଆପଣ ତ ଦେଖୁଥିବେ, ଆମେ ଦେଖିଛୁ ସବୁ ପ୍ରିମିୟରରେ ଆପଣ ଆଟେଣ୍ଡ କରନ୍ତି, ନିଜର ନହେଲେ ବି। ଆପଣଙ୍କୁ ଲାଗୁଛି କି ଆପଣଙ୍କ ଆଞ୍ଜେଲ ସିନେମାକୁ କିଛିଟା ସପୋର୍ଟର ଆବଶ୍ୟକତା ରହିଛି, ଅନ୍ୟ କୌଣସି ଆକ୍ଟର କିମ୍ବା ଆକ୍ଟ୍ରେସ୍?
ନିହାତି। ଦେଖନ୍ତୁ, ଓଡ଼ିଆ ସିନେମାକୁ ଏବେ ସମସ୍ତଙ୍କ ସପୋର୍ଟର ଆବଶ୍ୟକତା ରହିଛି। ଆମେ ସମସ୍ତେ ଏକଜୁଟ ହେଇ ରହିଲେ ହିଁ ଆମେ ଆଗକୁ ବଢ଼ିପାରିବା। ଯଦି ସେ କୂଅ ଭିତର ମାନେ ବେଙ୍ଗ ଭଳିଆ ମାନସିକତା ରଖିବା କି କଙ୍କଡ଼ା ମାନସିକତା ରଖିବା, ତାହେଲେ ଆଗକୁ ବଢ଼ିବା ବହୁତ କଷ୍ଟ ହେଇଯିବ। ତ ଆମକୁ ସମସ୍ତଙ୍କୁ ଗୋଟେ ଏକଜୁଟ ହେଇ କାମ କରିବାକୁ ପଡ଼ିବ, because ଆମ ଇଣ୍ଡଷ୍ଟ୍ରି ସତରେ ଏଇନା ଗୋଟେ ଗ୍ରୋଇଂ ଫେଜ୍ରେ ଅଛି। ଆମେ ଏକା ହେଲେ ହିଁ ଆମେ ମଜବୁତ ହେଇକି ଉପରକୁ ଉଠିପାରିବା।
ଓକେ ଭାଇ, ଆପଣଙ୍କୁ କିଏ କେବେ ଏମିତି କୁହନ୍ତି, ମାନେ ଯେମିତି ଆମେ ରିପୋର୍ଟର ମାନଙ୍କ ଭିତରେ କଥା ହଉ, ଯେଉଁମାନେ ନ୍ୟାସନାଲ୍ ମିଡ଼ିଆରେ ଅଛନ୍ତି, ସେମାନେ ଯେମିତି ଆମକୁ କୁହନ୍ତି କି ତମ ଓଡ଼ିଆ ସିନେମା ବିଷୟରେ ସେତେଟା ଖବର ଆସୁନି, ଆପଣଙ୍କୁ ସେମିତି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହେଇଗଲା କି ଏମିତି କିଛି ଆପଣଙ୍କୁ ଶୁଣିବାକୁ ମିଳେ କି ଓଡ଼ିଆ ସିନେମା ବିଷୟରେ?
ଦେଖନ୍ତୁ, ମୁଁ ବମ୍ବେରେ କାମ କରିଛି ମଝିରେ। ଏବେ ମୋର ବମ୍ବେରେ ଯେଉଁ ସାଙ୍ଗମାନେ ଥିଲେ, ସେମାନେ ଏବେ ଗୋଟେ ମିଡ଼ିୟମ୍ ଲେଭେଲକୁ ପଳେଇଲେଣି। କିଏ ଡିରେକ୍ସନ୍ ଲାଇନ୍ରେ ଅଛି, କିଏ ଆକ୍ଟିଂ ଲାଇନ୍ରେ ଅଛନ୍ତି। ସେମାନେ ଆମର କଣ୍ଟେଣ୍ଟ ଦେଖୁଛନ୍ତି। ଆପଣ ସମସ୍ତେ ଓଡ଼ିଆ ସିନେମାକୁ ଗାଳି ଦେଉଛନ୍ତି, ମୁଁ ଆପଣଙ୍କୁ ଓପନଲି ଗର୍ବର ସହିତ କହୁଛି, ସେମାନେ କହୁଛନ୍ତି, ଭାଇ, ଆମର ମିଡ୍ ରେଞ୍ଜର କଣ୍ଟେଣ୍ଟ ଯେଉଁଠି ବନୁଛି ନା, 15-20 କୋଟି ବାଲା କଣ୍ଟେଣ୍ଟ, ତାଠୁ ଫାର୍ ବେଟର ତମର 50 ଲକ୍ଷ 1 କୋଟି ବାଲା କଣ୍ଟେଣ୍ଟ, ତାଠୁ ଫାର୍ ବେଟର ତମେ ବନଉଛ। ତ ମୁଁ ସେଥିପାଇଁ ଗର୍ବିତ।
ଓକେ ଭାଇ, ଆମେ ଏକଥା ବି ଦେଖୁ ଯେ ବହୁତ ଲୋ ବଜେଟରେ ଆମର ବଢ଼ିଆ ବଢ଼ିଆ ସିନେମା ବନିଆ ହେଇଛି। ଏମିତିକି ଯେଉଁମାନେ ସିନେମାରେ କାମ କରନ୍ତି, ସେମାନେ ବି ଭୋକ ଉପାସରେ ରହିକି କାମ କରନ୍ତି, କାହିଁକିନା ଯେହେତୁ ଆମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ପାଇଁ ଫେସ୍ଟା ଭଲ ନାହିଁ। ତ ଆପଣଙ୍କୁ କ'ଣ ଲାଗୁଛି, ଏ ସବୁ ପରିଶ୍ରମର ମୂଲ୍ୟ ଆମକୁ କେବେ ମିଳିବ?
ସେଇଟା ତ କେହି କହିପାରିବେନି ପୃଥିବୀରେ, କିନ୍ତୁ ମୁଁ ବହୁତ ଖୁସି ଅଛି ଯେ ପିଲାମାନେ ବହୁତ ନୂଆ ନୂଆ କନସେପ୍ଟରେ ବନଉଛନ୍ତି। ଏବେ ରିସେଣ୍ଟଲି ଏଇ ବର୍ଷର ଆରମ୍ଭରୁ ମୁଁ ଗୋଟେ ବହୁତ ସୁନ୍ଦର ସିନେମା ଦେଖିଲି, ବୈଦ, ଯେଉଁଟାକି ବହୁତ କମ୍ ବଜେଟ୍ରେ ହେଇଛି, ଗୋଟେ ଫାଉଣ୍ଡ ଫୁଟେଜ୍ ଫର୍ମାଟ୍ରେ, ଯେଉଁଟାକି ଆମେ ହଲିଉଡ଼ରେ ଆଗରୁ ଦେଖିଛୁ ସେଭଳିଆ କନସେପ୍ଟ। ଟ୍ରଷ୍ଟ ମି, ମୁଁ ଓଡ଼ିଆର ଏଇ କଣ୍ଟେଣ୍ଟଟା ମୁଁ ସେ ହଲିଉଡ଼ର ସିନେମା ଗୁଡ଼ା ଦେଖିଛି, ଆମ କଣ୍ଟେଣ୍ଟ ତାଠୁ far better, far better engaging। ଆପଣ ଲାଷ୍ଟ ପର୍ଯ୍ୟନ୍ତ ବାନ୍ଧି ହେଇକି ରହିବେ। ମୁଁ ବହୁତ ଗର୍ବର ସହିତ କହିପାରିବି, ମୟୂର ଆଉ ସିଦ୍ଧାନ୍ତ ପ୍ରଥମ ସିନେମାରେ ଯାହା କରିଦେଇଛନ୍ତି, ଆମର ଏଠି ବହୁତ କିମ୍ବଦନ୍ତୀ ପୁରୁଣା ଡିରେକ୍ଟର୍ସ ବି ସେଇ ଲେଭେଲର କାମ କରିପାରିନାହାନ୍ତି ବଡ଼ ବଜେଟ୍ ସହିତ।
ଓକେ ଭାଇ, ଏଇ ସିନେମାରେ ପୋଲିସ ଆପଣ, ଚୋର କିଏ?
ଚୋର ଏଇଠି ଅଛି, ତାକୁ ଡାକୁଛି। ଏ ଚୋର ପ୍ରସଞ୍ଜିତ, ଆଶୁ ଚୈତନ୍ୟ, ପ୍ଲିଜ୍ କମ୍। ସେ ଚୋରଙ୍କୁ ଦେଖିବାକୁ ଚାହୁଁଛନ୍ତି। ଆମ ଫିଲ୍ମର ଚୋର ଏଇଠି ଆସିଗଲେ, ଆଶୁ ଚୈତନ୍ୟ। ବହୁତ ସୁଇଟ୍ ପିଲାଟା, ବଟ୍ ବହୁତ କମିନା ରୋଲ୍ କରିଛି।
ଭାଇ, ଆପଣଙ୍କୁ ଚୋର ବୋଲି କହିକି ଡାକୁଛନ୍ତି।